ନମସ୍କାର, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ବର୍ତ୍ତମାନର ପ୍ରିୟ ଅନିଲ ଏଜୁକେସନ୍ ଆଡା ଚ୍ୟାନେଲକୁ। ଦେଖନ୍ତୁ, ଆପଣମାନଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି, କାହିଁକିନା ଆପଣମାନଙ୍କ ଓଏସ୍ରୁ ଯେଉଁ ଆପଣଙ୍କ ନ୍ୟୁ ନୋଟିଫିକେସନ୍ ଆପଣ ଆସିଛି, ଯେଉଁଟା ଆପଣ ଆସାଇନମେଣ୍ଟ ଏବଂ ପ୍ରୋଜେକ୍ଟ ଏବଂ ପ୍ରାକ୍ଟିକାଲ ଏକ୍ଜାମିନେସନ୍ ପାଇଁ ଆପଣମାନଙ୍କ ଯେଉଁ ନ୍ୟୁ ନୋଟିଫିକେସନ୍ ଆପଣ ଆସିଛି, ତା ଉପରେ ଆମେ ସବିଶେଷ ଇନଫର୍ମେସନ୍ ଆପଣ ଏଇ ଭିଡ଼ିଓରେ ଜାଣିବା। ନିହାତି ଭାବେ ଦେଖନ୍ତୁ, ଆପଣ ଓଏସ୍ରେ ଯେତେବେଳେ ଅଫିସିଆଲ ୱେବସାଇଟ୍ ଆସିବେ, ଆପଣମାନେ ଏଇ ନୋଟିଫିକେସନ୍ ଉପରେ କ୍ଲିକ୍ କଲା ମାତ୍ରେ ହିଁ ଆପଣ ନୋଟିଫିକେସନ୍ ଡାଉନଲୋଡ଼ ହେଇଯିବ। ଦେଖନ୍ତୁ, ଦେନ୍ ଆପଣ ମୁଁ ଏଇ ନୋଟିଫିକେସନ୍ ଆପଣଙ୍କୁ ବୁଝେଇବା ପୂର୍ବରୁ, ଆପଣଙ୍କର କ'ଣ କ'ଣ ଗାଇଡ଼ଲାଇନ୍ସ ଅଛି ଆପଣଙ୍କୁ ଜଣାଇବା ପୂର୍ବରୁ ଗୋଟେ ବିଷୟରେ ଆପଣମାନଙ୍କୁ ମୁଁ ଜଣାଇ ଦେଉଛି। ଦେଖନ୍ତୁ, ଆପଣମାନଙ୍କ ଏଇ ଯେଉଁ ପ୍ରୋଜେକ୍ଟ ଅଛି ନା, ଆପଣମାନଙ୍କର ପ୍ରତ୍ୟେକ ସେମିଷ୍ଟରର ପ୍ରତ୍ୟେକ କୋର୍ସ, ମାନେ ପ୍ରାୟ ସମସ୍ତ ଅଧେ କୋର୍ସରେ ଆପଣମାନଙ୍କର ଲାଷ୍ଟ ସେମିଷ୍ଟର ପ୍ରୋଜେକ୍ଟ ରହୁଛି। ଦେଖନ୍ତୁ, ସେ ପ୍ରୋଜେକ୍ଟକୁ ନେଇକି ବହୁତ ସାରା ଡାଉଟ୍ ରହୁଛି ପିଲାମାନଙ୍କର। ସେ ପ୍ରୋଜେକ୍ଟ ଉପରେ ମୁଁ କିଛି କହିଦେଉଛି। ଦେଖନ୍ତୁ, ଆପଣମାନଙ୍କର ତ ଏଇ ପ୍ରୋଜେକ୍ଟ ଉପରେ ଆପଣମାନେ ଜାଣିବା ପାଇଁ ହେଲେ, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଭିଡ଼ିଓ ଏବେ ହିଁ ଛାଡ଼ୁଛି। ଏଇ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଦେଖନ୍ତୁ, ମୁଁ ଟେଲିଗ୍ରାମ ଚ୍ୟାନେଲ୍ ସବୁବେଳେ ହିଁ କହିଥାଏ, ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହୁଏ। ସେଠି କୌଣସି ଆପଣଙ୍କୁ ପେଡ଼୍ ପଇସା ପେ କରିବା ପାଇଁ ପଡ଼େନି। ସେଠି ଆପଣ ଯାହା ବି ଆପଣମାନେ ଏଇ ଚ୍ୟାନେଲ୍ର ସବୁ କିଛି ପାଉଛନ୍ତି, ଆପଣଙ୍କର ହେଲ୍ପିଂ ନେଚର୍ ହିଁ ପାଉଛନ୍ତି। ଦେଖନ୍ତୁ, ବହୁତ ସାରା ପିଲା ବହୁତ ଜିନିଷକୁ ଆପଣ ଯେଉଁ ବାହାରେ ରହୁଛନ୍ତି, ବହୁତ ସାରା ପିଲା ଜାଣିପାରୁନାହାନ୍ତି। ତ ଆମ ଏଇ ଚ୍ୟାନେଲ୍ ଦ୍ୱାରା ଆପଣମାନେ ବହୁତ ସାରା ଜାଣି। ଦେଖନ୍ତୁ, ଆପଣମାନେ କ'ଣ କରନ୍ତୁ, ଆପଣ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣମାନେ ଡାଉନଲୋଡ଼ ଯାଇକି ଜଏନ୍ ହେଇପାରିବେ ଆମ ଟେଲିଗ୍ରାମ ଚ୍ୟାନେଲ୍। ଦେଖନ୍ତୁ, ଆପଣ ଟେଲିଗ୍ରାମ ନହେଲେ ଯାଇକି ସର୍ଚ୍ଚ କରିବେ ଅନିଲ ଏଜୁକେସନ୍ ଆଡା, ଏଇ ସିମ୍ବଲ୍ ଆସିବ ଏବଂ 1700 ସମଥିଙ୍ଗ ଆପଣଙ୍କର ପିଲା ଅଛନ୍ତି, ଆପଣ ଜଏନ୍ ଅଛନ୍ତି। ଦେଖନ୍ତୁ, ଦେନ୍ ଆମ ଚ୍ୟାନେଲରେ ଦେଖନ୍ତୁ, ଆପଣଙ୍କୁ କ'ଣ କହୁଛି। ଦେଖନ୍ତୁ, ଆପଣ ଯେତେବେଳେ ଡାଉନଲୋଡ଼ ମାନେ ଟେଲିଗ୍ରାମ ଚ୍ୟାନେଲ୍ ଭିତରକୁ ଓପନ୍ ହେଇଯିବେ, ଦେଖନ୍ତୁ, ଗୋଟେ ଲାଇଭ୍ ସେକ୍ସନ୍ ଆପଣ ହେଇଥିଲା। ଦେଖନ୍ତୁ, ଏଇ ଯେଉଁ ଅଡ଼ିଓଟା ଅଛି ଆପଣମାନଙ୍କର, ଏଇ ଅଡ଼ିଓକୁ ଡାଉନଲୋଡ଼ କରିନେବେ। ସିମ୍ପଲ୍ ଆପଣ କ୍ଲିକ୍ କରିବେ, ଡାଉନଲୋଡ଼ ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ଆପଣ ପ୍ରୋଜେକ୍ଟ ଉପରେ ଆପଣମାନଙ୍କର ସମ୍ପୂର୍ଣ୍ଣ ସବିଶେଷ ଇନଫର୍ମେସନ୍ ଆପଣ ସେଇ ବିଷୟରେ ଜଣା ଦିଆଯାଇଛି। ଆପଣ ଖାଲି ପ୍ରୋଜେକ୍ଟ ନୁହେଁ, ଆପଣଙ୍କର ଆସାଇନମେଣ୍ଟ ଏକ୍ଜାମିନେସନ୍ ବ୍ୟାକ୍ ଲାଗିଛି କିମ୍ବା ଆପଣ ସାର୍ଟିଫିକେଟ୍ କେବେ କୋର୍ସ କମ୍ପ୍ଲିଟ୍ ହେବ, ପିଲା ଇନଷ୍ଟାଣ୍ଟ ଆପଣଙ୍କ ଡାଇରେକ୍ଟ ଆପଣଙ୍କ କଲ୍ ମାଧ୍ୟମରେ ଆପଣ ଆମକୁ ପଚାରୁଛନ୍ତି, ଆମେ ତାର ଆନ୍ସର୍ ଦେଉଛୁ। ଏବଂ ମୁଁ ଏହି ଭିଡ଼ିଓରେ କମ୍ପ୍ଲିଟ୍ ଆପଣମାନଙ୍କୁ କହୁଛି, ଯାଇକି ଡାଉନଲୋଡ଼ କରି ଆପଣ ଏଇ ଅଡ଼ିଓକୁ ଶୁଣନ୍ତୁ, ଆପଣମାନଙ୍କର ସମ୍ପୂର୍ଣ୍ଣ ଡାଉଟ୍ କ୍ଲିୟର ହେଇଯିବ। ଆପଣ ପ୍ରୋଜେକ୍ଟ ଉପରେ ହେଉ, ଆପଣଙ୍କ ଓଏସ୍ରେ କମ୍ପ୍ଲିଟ୍ କୋର୍ସର A to Z, ମାନେ ଷ୍ଟାର୍ଟିଂରୁ ଏଣ୍ଡ ସାର୍ଟିଫିକେଟ୍ କିପରି ଭାବରେ ପାଇବେ, ଏଇ ଭିଡ଼ିଓରେ ଆମେ, ଏଇ ଅଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବେ ଜଣାନ୍ତୁ। ଦେଖନ୍ତୁ, କହିବା ପୂର୍ବରୁ ଆପଣ ଜଣାଇ ଦେଉଛି ଯେ ଆପଣଙ୍କର ଧୈର୍ଯ୍ୟର ସହିତ 5 ମିନିଟ୍ ଯଦି ଅଡ଼ିଓ ଆପଣ ଶୁଣିବେ ନା, ତାପରେ ଆପଣ ଇଣ୍ଟରେଷ୍ଟ ବଢ଼ିବ, କାହିଁକିନା ସେଇଭଳି ଭାବରେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଆପଣଙ୍କୁ ନେଇକି ଆମେ ସବୁ ଇନଫର୍ମେସନ୍ ଆମେ ଦେଇଛୁ। ତ ନିହାତି ଭାବରେ 5 ମିନିଟ୍ ଆପଣ ଧୈର୍ଯ୍ୟର ସହିତ ଶୁଣିବେ, ଦେନ୍ ଆପଣମାନଙ୍କର ସେଇ ସବୁ ଡାଉଟ୍ କ୍ଲିୟର ହେଇଯିବ। ଏବଂ ପ୍ରୋଜେକ୍ଟ ପାଇଁ ମଧ୍ୟ ମୁଁ ନିହାତି ଭାବରେ ଏଥିରେ ସମ୍ପୂର୍ଣ୍ଣ ଭାବରେ ସ୍ମୃତି ସାର୍ ଆପଣ ମେନସନ୍ କରିଛନ୍ତି। ସ୍ମୃତି ସାର୍, ଆମେ ଜାଣନ୍ତୁ, ଆମ ଚ୍ୟାନେଲ୍ ଆମ ଦୁଇ ଜଣ ଆମେ ଚଲାଉଛୁ, ଯେଉଁ ସ୍ମୃତି ସାର୍ ଏବଂ ମୁଁ। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ସ୍ମୃତି ସାର୍ ଏଇ ଡେସ୍କ୍ରିପସନ୍ ମାନେ ଡିଟେଲ୍ସ ଆପଣମାନଙ୍କୁ କୁହାଯାଇଛି ପ୍ରୋଜେକ୍ଟ କିପରି ଭାବରେ ହେବ। ଦେଖନ୍ତୁ, ଦେନ୍ ଆପଣମାନଙ୍କର ପ୍ରୋଜେକ୍ଟ ଉପରେ ମଧ୍ୟ ଯଦି କହିବେ, ଆମେ ସେପାରେଟ୍ ଭିଡ଼ିଓ ମଧ୍ୟ ଆପଣ ନେଇ ଆସିବୁ। ତ ନିହାତି ଭାବରେ ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇସାରିକି ଆପଣ ଏଇ ଅଡ଼ିଓକୁ ଶୁଣନ୍ତୁ। ଅଡ଼ିଓକୁ ଶୁଣିଲା ପରେ ସମ୍ପୂର୍ଣ୍ଣ ଡାଉଟ୍ କ୍ଲିୟର ହେଇଯିବ। ଏବଂ ଟେଲିଗ୍ରାମ ଚ୍ୟାନେଲ୍ ଏହି ଅଡ଼ିଓ ପାଇଁ ନୁହେଁ, ଏଇ ଟେଲିଗ୍ରାମ ଚ୍ୟାନେଲରେ ଦେଖନ୍ତୁ, ମୁଁ 46ଟା 96ଟା ଫାଇଲ୍ସ ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ଫାଇଲ୍ ପ୍ରୋଭାଇଡ଼ କରିବା ମିନିଂସ୍ ହେଉଛି ଆପଣମାନଙ୍କର ଯାହା ବି ନୋଟିଫିକେସନ୍ ଆସେ, ମୁଁ ଡାଉନଲୋଡ଼ କରିଦିଏ। ଆପଣ ଅଡ଼ିଓ 18ଟା ଯଦି ଅଛି ନା ଆପଣ ଲାଇଭ୍ ସେକ୍ସନ୍ରେ, ତାକୁ ଯଦି ଶୁଣିଦେବେ, ଆପଣ ଓଏସ୍ର କୌଣସି ଡାଉଟ୍ ରହିବନି। ନିହାତି ଭାବରେ ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇକି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଡାଉଟ୍ କ୍ଲିୟର କରିନିଅନ୍ତୁ, ପ୍ରୋଜେକ୍ଟ ଉପରେ ଯାହା ବି ଡାଉଟ୍ ଅଛି ଆପଣଙ୍କର। ଦେନ୍ ଆପଣମାନଙ୍କର ଦେଖନ୍ତୁ, ନୋଟିଫିକେସନ୍ ଆପଣ ଆସିଛି, ଯେଉଁ ଆପଣଙ୍କର ନୋଟିଫିକେସନ୍ ଆସିଛି ଆସାଇନମେଣ୍ଟ ଏବଂ ପ୍ରୋଜେକ୍ଟ ଏବଂ ପ୍ରାକ୍ଟିକାଲ ଏକ୍ଜାମିନେସନ୍ ପାଇଁ, ଯେଉଁ ଆପଣଙ୍କ ଅଲ୍ UG, PG, diploma ଯେତେ କରୁଛନ୍ତି କୋର୍ସ ଥ୍ରୋ ଅନଲାଇନ୍ ମୋଡ଼୍ରେ ଆପଣଙ୍କର ହେବ। ଦେଖନ୍ତୁ, ଆପଣ ଆସାଇନମେଣ୍ଟ ଏଥିରେ ଏକ୍ଜାମିନେସନ୍ ଅନଲାଇନ୍ ମୋଡ଼୍ରେ ହେବ, ପ୍ରୋଜେକ୍ଟ ମଧ୍ୟ ହେବ ଅନଲାଇନ୍ରେ। ଦେଖନ୍ତୁ, ଫାର୍ଷ୍ଟ ପଏଣ୍ଟରେ ଦେଖିବା ତ ଆପଣଙ୍କର ଆସାଇନମେଣ୍ଟ ଏକ୍ଜାମିନେସନ୍ ଷ୍ଟାର୍ଟ ଫ୍ରମ୍ 14 August. ଆପଣମାନଙ୍କ ବହୁତ ସାରା ପିଲାଙ୍କର ବହୁତ ଡାଉଟ୍ ଅଛି। ଆମେ ସେଇ ଅଡ଼ିଓ ଲାଇଭ୍ ସେକ୍ସନ୍ ନେଲାବେଳେ ଆପଣମାନେ ବହୁତ ସାରା ପିଲା ପଚାରିଲେ ଯେ ଆପଣଙ୍କର 14 ଅଗଷ୍ଟରେ semester exam, practical assignment examination କିପରି ହେବ। ଦେଖନ୍ତୁ, ଆପଣଙ୍କର ଏଇ ଡେଟ୍ଟା ଚେଞ୍ଜ ହେବାର ସମ୍ଭାବନା ତ ନିହାତି ଭାବରେ ସମସ୍ତ ଅଛି। କିନ୍ତୁ ଆପଣଙ୍କର ଯଦି ବି ଆପଣଙ୍କ ସେମ୍ ଡେଟ୍ରେ ହେଉଛି ଆସାଇନମେଣ୍ଟ ଏବଂ ମାନେ ଆପଣଙ୍କ ସେମିଷ୍ଟର ଏକ୍ଜାମିନେସନ୍, କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି। କାହିଁକିନା ଆପଣ ଆସାଇନମେଣ୍ଟ ଯେଉଁ 7 ଦିନ ଆପଣଙ୍କ ସମୟ ଦିଆଯାଏ, ସେଇଟା 24 ଘଣ୍ଟା ଆପଣଙ୍କର ଖୋଲା ରହିଥାଏ। ଆପଣଙ୍କର ସେମିଷ୍ଟର ଏକ୍ଜାମିନେସନ୍ ଗୋଟେ ପର୍ଟିକୁଲାର ଟାଇମ୍ ଅନୁସାରେ ହୁଏ, ଧର 12ଟାରୁ 1 କିମ୍ବା 2ଟା ହେବ। ତ ନିହାତି ଭାବରେ ଆସାଇନମେଣ୍ଟ ଆପଣ ଏକ୍ଜାମ୍ ଆପଣ ଅନଲାଇନ୍ ହେବ। ତ ଆପଣଙ୍କ ଘରେ ବସିକି 24 ଘଣ୍ଟା ଭିତରେ ଆପଣ 7 ଦିନ ଯେଉଁ ନିର୍ଦ୍ଧାରିତ ସମୟ ଦିଆଯିବ, ଆପଣ 7 ଦିନର ସବଜେକ୍ଟ ଆପଣ ଅନଲାଇନ୍ରେ ବସିକି ଦେଇପାରିବେ। ତ ଏଟ୍ ଏ ଟାଇମ୍ ହେଲେ ବି ଆପଣଙ୍କ କୌଣସି ପ୍ରୋବ୍ଲେମ୍ ହେବନି। ଏବଂ ଏଇ ଡେଟ୍ ଆପଣ ଚେଞ୍ଜ ହେବାର ଅଛି, କାହିଁକିନା ଏଇଟା ଆପଣଙ୍କର ନୋଟିସ୍ ଆସିଛି, ଡେଟ୍ ସିଟ୍ ଆସିନି। ତ ଡେଟ୍ ସିଟ୍ ଆସିଲେ ଆପଣ ଅନେକ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ, ଆମ ସହିତ ଜଡ଼ିତ ହୋଇ ରହିଥିଲେ। ଦେଖନ୍ତୁ, ଆପଣଙ୍କର ଅନଲାଇନ୍ ଏକ୍ଜାମିନେସନ୍ ହେବ, ପ୍ରୋଜେକ୍ଟ ୱାର୍କ ଏବଂ practical examination computer science program. ଦେଖନ୍ତୁ, 25 ଅଗଷ୍ଟ ହେବ। ଦେଖନ୍ତୁ, ଆପଣ ପ୍ରୋଜେକ୍ଟ ଯେଉଁଟା ହେବ ନା ଏଥର, ତ ଆପଣଙ୍କର ପ୍ରୋଜେକ୍ଟ ଏକ୍ଜାମ୍ ଏଥର ମଧ୍ୟ ଆପଣଙ୍କ ହାର୍ଡ଼ କପି ମାଧ୍ୟମରେ ଆପଣ ଏଥର ମାନେ କରିବାକୁ ପଡ଼ିବନି ଡିପୋଜିଟ୍। ଆପଣ ଦେଖନ୍ତୁ, ଆପଣମାନେ ଇନଫର୍ମେସନ୍ ଅଲଗା ଜାଗାରେ ପାଇପାରନ୍ତି, କିନ୍ତୁ ଆପଣମାନେ ଯେଉଁ କନସେପ୍ଟ ପାଉଛନ୍ତି ଏଠି ନା, ସବୁ ଇନଫର୍ମେସନ୍ ଆପଣମାନେ ସବୁ ଜାଗାରେ ପାଇପାରିବେନି ଜିନିଷଟା। ତ ଥରାଲି ଆପଣମାନଙ୍କୁ ସବୁ ଜିନିଷ ବୁଝାଇ ଦିଆଯାଉଛି ଗୋଟିଏ ଭିଡ଼ିଓରେ। ଭିଡ଼ିଓଟି ଲଙ୍ଗ୍ ହେଇପାରେ, କିନ୍ତୁ ଆପଣ ଥରାଲି ସବୁ କନସେପ୍ଟ ଆପଣମାନଙ୍କର, ମାନେ କନସେପ୍ଟ କହିବା ମତଲବ ଆପଣମାନେ ସବୁ ଜିନିଷ ଆପଣ ବୁଝିପାରୁଛନ୍ତି। ଦେଖନ୍ତୁ, ଏଇ ପ୍ରୋଜେକ୍ଟଟା ନା ଆପଣଙ୍କର ଯେଉଁ ଡାଉଟ୍ ଅଛି, ପ୍ରୋଜେକ୍ଟଟା ଆପଣମାନଙ୍କର ଲାଷ୍ଟ ସେମିଷ୍ଟାରର ପାଞ୍ଚଟି ସବଜେକ୍ଟ, ଆପଣ ପାଞ୍ଚଟି ଚାପ୍ଟର ଆପଣଙ୍କୁ ଦିଆଯିବ, ଯେଉଁ ପାଞ୍ଚଟି ଚାପ୍ଟରରୁ 50ଟି କ୍ୱେଶ୍ଚନ୍ ଅନଲାଇନ୍ରେ MCQ ମୋଡ଼ରେ ହେବ। କୌଣସି ପ୍ରକାର ଆପଣଙ୍କର ଆଉ ସିଗ୍ନେଚର୍ ଦେବାକୁ ପଡ଼ିବନି, ଆପଣମାନଙ୍କର ପ୍ରୋଜେକ୍ଟ ଆପ୍ରୁଭାଲ୍ ଆଣିବାକୁ ପଡ଼ିବନି, କୌଣସି ପ୍ରକାର ଆପଣ ହାର୍ଡ଼ କପି ଲେଖିକି ଆପଣଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବନି। ତ ନିହାତି ଭାବରେ ଆପଣ ଇଜି ହେଇଯାଇଛି ଆପଣଙ୍କର ପ୍ରୋଜେକ୍ଟ। ପାଞ୍ଚଟି ସବଜେକ୍ଟ ଆପଣ ପ୍ରୋଭାଇଡ଼ କରାଯିବ ଏବଂ ପ୍ରୋଭାଇଡ଼ କଲେ ମଧ୍ୟ ଆପଣମାନଙ୍କୁ ମୁଁ ଜଣାଇ ଦେଇଦେବି। ଏବଂ 25 ଅଗଷ୍ଟ ହେବ ଅନଲାଇନ୍ ମୋଡ଼ରେ ପ୍ରୋଜେକ୍ଟ। ଆପଣଙ୍କର ପାଞ୍ଚଟି MCQ, ଯେମିତି ଆସାଇନମେଣ୍ଟ ଏକ୍ଜାମିନେସନ୍ ହେଉଛି, ପାଞ୍ଚଟି ଟପିକ୍ରୁ 50ଟି କ୍ୱେଶ୍ଚନ୍ ହେବ ଆପଣଙ୍କର ପ୍ରୋଜେକ୍ଟ। ତ ନିହାତି ଭାବରେ ଆପଣଙ୍କର ପ୍ରୋଜେକ୍ଟ ଉପରେ ଡାଉଟ୍ କ୍ଲିୟର ହେଇଥିବ। ଯଦି ଆପଣଙ୍କ ପ୍ରୋଜେକ୍ଟ ଉପରେ ଡାଉଟ୍ ଆସିନି, ତ ଆପଣ ଅଡ଼ିଓ ମଧ୍ୟରେ ଯାଇକି ଶୁଣିପାରନ୍ତି। ନହେଲେ ଆମେ ଯଦି ସମୟ ପାଇବୁ, ତ ଆମେ ଗୋଟେ ସେପାରେଟ୍ ଭିଡ଼ିଓ ଆପଣମାନଙ୍କୁ ଜଣାଇଦେବୁ। ଦେଖନ୍ତୁ, ଦେନ୍ ଆପଣଙ୍କର mode of assignment examination, project, practical examination, computer exam। ଦେଖନ୍ତୁ, ଆପଣ କୁହାଯାଇଛି, କହିଛନ୍ତି, ଦେଖନ୍ତୁ, ମଲ୍ଟିପୁଲ୍ ଚଏସ୍ MCQ ଆପଣ ଅନଲାଇନ୍ ମୋଡ଼୍ ହେବ ଏବଂ ମଲ୍ଟିପୁଲ୍ ଚଏସ୍ରେ ଆପଣ ଏକ୍ଜାମିନେସନ୍ ହେବ ଏବଂ 50ଟି MCQ ହେବ, MCQ method ହେବ ଅନଲାଇନ୍ରେ ଆସାଇନମେଣ୍ଟ ଏକ୍ଜାମିନେସନ୍ ମଧ୍ୟ ଆପଣ ପ୍ରୋଜେକ୍ଟ ଏକ୍ଜାମିନେସନ୍। ଦେଖନ୍ତୁ, ମେନସନ୍ ଅଛି ମଧ୍ୟ 50ଟି କ୍ୱେଶ୍ଚନ୍ ରହିବ ଆସାଇନମେଣ୍ଟ ପାଇଁ ଏବଂ ପ୍ରୋଜେକ୍ଟ ୱାର୍କ ପାଇଁ। ଦେଖନ୍ତୁ, practical examination will be 25 multiple choice, ମାନେ 25 କ୍ୱେଶ୍ଚନ୍, ଆପଣ 25ଟା କ୍ୱେଶ୍ଚନ୍ ରହିବ, ମଲ୍ଟିପୁଲ୍ କ୍ୱେଶ୍ଚନ୍ ଆପଣ ଇଚ୍ କୋର୍ସ ପାଇଁ। ତ ନିହାତି ଭାବରେ ଆପଣଙ୍କର ଯାହା ବି ରହିଥିଲା, ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ମୁଁ ସବୁ ଇନଫର୍ମେସନ୍ ଦେଇଦେଲି। ତ ନିହାତି ଭାବରେ ଆପଣଙ୍କର ଡେଟ୍ ସିଟ୍ ଆସିଲେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ସବୁ ଇନଫର୍ମେସନ୍ ଆପଣ ପାଇଯିବେ। ତ ନିହାତି ଭାବରେ ଆମେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇକି ଆପଣ ସେଇ ଅଡ଼ିଓକୁ ଶୁଣନ୍ତୁ, ବହୁତ ସାରା ଜିନିଷ ଡାଉଟ୍ କ୍ଲିୟର୍ ହେଇଯିବ। ଆଉ ବି ଯାହା ବି ଡାଉଟ୍ ରହିଥିବ, ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓରେ ଆମେ ଆଣିକି ଚେଷ୍ଟା କରିବା ଆମେ କ୍ଲିୟର୍ କରିବା ପାଇଁ। ନିହାତି ଭାବରେ ଆପଣ ସେଥିମଧ୍ୟରେ ଆମେ ସମସ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ, କାହିଁକିନା ଆପଣଙ୍କ ଏହି ଚ୍ୟାନେଲ୍ ଆପଣଙ୍କର ୟୁଟ୍ୟୁବର, ଆମେ ୟୁଟ୍ୟୁବର ନୁହେଁ ଆଜ୍ଞା। ଆମେ ନିହାତି ଭାବରେ ଆମେ ଏଇ ହେଲ୍ପିଂ ନେଚର୍ ଯେଉଁ ରେ ଚ୍ୟାନେଲ୍ ଖୋଲିଛୁ, ନିହାତି ଭାବରେ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଚାହୁଁଛୁ। ଆମେ ଆମର କୌଣସି ପ୍ରକାର ଭିଉଅର୍ସ ବଢ଼ିବା ପାଇଁ ଆମେ ଭିଡ଼ିଓ କେବେ ଛାଡ଼ୁନା। ଆମେ ଯାହା ବି ପିଲାମାନଙ୍କର ହେଲ୍ପିଂ ପାଇଁ ଆମେ ଭିଡ଼ିଓ ଛାଡ଼ୁଛୁ। ନିହାତି ଭାବରେ ଆମେ ଆଶା କରୁଛୁ ଆମ ଚ୍ୟାନେଲ୍ ସହିତ ସବୁବେଳେ ଜଡ଼ିତ ହେଇକି ରହିବେ ଏବଂ ଲାଇକ୍ କରିବେ, ସେୟାର କରିବେ ଏବଂ ସାଙ୍ଗମାନଙ୍କୁ ମଧ୍ୟ ଜଣାଇବେ। Thank you.